ପୂ୍ର୍ବାଞ୍ଚଳ ଜନତା ପାର୍ଟି ତରଫରୁ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଗତ ନଭେମ୍ବର 12 ତାରିଖ ଦିନ 15 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯେଉଁ ଦାବିପତ୍ରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ଆଇନ ଶୃଙ୍ଖଳା ପରିସ୍ଥିତି, ଅଙ୍ଗରାଗଡ଼ିଆଠାରେ ଏକ ଫାଣ୍ଡି ପ୍ରତିଷ୍ଠା କରିବା, ବାଲେଶ୍ୱର ଇଞ୍ଜିନିୟରିଂ କଲେଜ ଓ ଦର୍ଜିପୋଖରୀ ଅଞ୍ଚଳର ଅଳିଆକୁ ଅନ୍ୟତ୍ର ସ୍ଥାନାନ୍ତର କରିବା, ସହର ମଧ୍ୟରେ ବେଆଇନ ଜବରଦଖଲ ହଟାଇବା, ବାଲେଶ୍ୱର ସହରରେ ବେଆଇନ ନିଶା କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବାଲେଶ୍ୱରରୁ ପ୍ୟାସେଞ୍ଜର ଟ୍ରେନକୁ ନୀଳଗିରି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା, ସିଟି ବସ୍ ସେବା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ସମ୍ପ୍ରସାରଣ କରିବା, ଭୋଗରାଇ ବ୍ଲକର କଟିସାହି ଅଞ୍ଚଳକୁ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ଦେବା, କମର୍ଦାକୁ ନୂତନ ବ୍ଲକ ଭାବରେ ଘୋଷଣା କରିବା, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡକ୍ଟର ନିଯୁକ୍ତି କରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସିମୁଳିଆରେ ଅତିରିକ୍ତ ବସ୍ ରେଜିଷ୍ଟ୍ରି ପଦବୀ ଉଚ୍ଛେଦ କରି ବସ୍ ରେଜିଷ୍ଟ୍ରି ନିଯୁକ୍ତି ଦେବା ଆଦି ବିଭିନ୍ନ ଦାବିଗୁଡ଼ିକୁ ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଦଳ ତରଫରୁ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ତୁରନ୍ତ ଜିଲ୍ଲାପାଳ ଜନସାଧାରଣଙ୍କର ମୌଳିକ ସମସ୍ୟାଗୁଡ଼ିକର ଆଶୁ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ ନ କଲେ ଦଳ ତରଫରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ପ୍ରତିନିଧି ମଣ୍ଡଳୀରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ଉପସଭାପତି ଗିରୀଶ ଚନ୍ଦ୍ର ପରିଡ଼ା, ରାଜ୍ୟ ସମ୍ପାଦକ ଗଙ୍ଗାଧର ଦାସ, ଉମେଶ ଚନ୍ଦ୍ର ସେଠୀ, ରାଜ୍ୟ ମହିଳା ସଭାନେତ୍ରୀ ମୀନାକ୍ଷୀ ଦାସ, ବାଲେଶ୍ୱର ଜିଲ୍ଲା ମହିଳା ସଭାନେତ୍ରୀ ମଞ୍ଜୁଲତା ସିଂ, ସମ୍ପାଦକ ତିଳୋତ୍ତମା ଦାସ, ମ୍ୟୁନିସିପାଲିଟି ମହିଳା ସଭାନେତ୍ରୀ ପୂଜାରାଣୀ ପୃଷ୍ଟି, ମ୍ୟୁନିସିପାଲିଟି ସଭାପତି ରଣଜିତ ମହାନ୍ତି, ଉପସଭାପତି ଭବେଶ କୁମାର ରଣା, ସମ୍ପାଦକ ହିମାଂଶୁ ମହାପାତ୍ର, ସଞ୍ଜୟ ତ୍ରିପାଠୀ, ଯୁବ ସଭାପତି ଦୀପକ ବେହେରା, ସୁରେନ୍ଦ୍ର ଦାସ, ଶୁଭମ ଦାସ ଅଧିକାରୀ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।